ଯାହା ହେଉ, ଖୁସି ଖୁସି ବାହାଘରଟା ସରିଗଲା। କିଏ ବି ଖୁଣଟିଏ କାଢ଼ି ପାରିନାହାନ୍ତି। ମୁଁ କ'ଣ କରିଥାନ୍ତି ଯେ, ମୁଁ ପରା ଝିଅର ବାପା। ଜୀବନ ଦୋଛକିରେ ଘର ସଜାଡ଼ୁ ସଜାଡ଼ୁ ଝିଅଟି କେବେ ବଡ଼ ହୋଇଗଲା। ବଢ଼ିଲା ଝିଅ, କେତେ ଦିନ ଆଉ ଘରେ ରଖିଥାନ୍ତି? ଭଲ ପ୍ରସ୍ତାବ, ବାହାଘରଟିଏ କରିଦେବା। କରିଦେବା କହିଲେ ହେଲା? କେତେ କୁଆଡ଼ୁ ବାକି ସାକି। ହଉ, ଯେତେ ଦିନ ଖଟିବି ବାକି ଶୁଝିଦେବି, ନିଜକୁ ନିଜେ କହୁଥାନ୍ତି ଅବନୀ ବାବୁ। ରାତି ହୋଇଗଲାଣି। ଲାଇଟ୍ ଆଲୁଅଟା ମିଞ୍ଜି ମିଞ୍ଜି ଦେଖାଗଲାନି। ଚଷମାର ଗ୍ଲାସଟା ବି ଭାଙ୍ଗି ସାରିଛି। ଅଠା ଦେଇ ଯୋଡ଼ି ଦେଇଛନ୍ତି। ଝିଅ ବିଦାଇଟା ସରିଯାଉ, ତାପରେ ମୋ କାମ। ମିନାବଉ, ମିନାବଉ, ମୋ ଡାଏରୀଟା ଆଣ। ଆରେ ରୁହ ମ, କରେଣ୍ଟ କାଟିଦେବ କି କ'ଣ? ଘଡ଼ଘଡ଼ି ବର୍ଷା ହେଲାଣି, ଆଉ ତୁମେ ତୁମ ଡାଏରୀ କଥା ପଡ଼ିଛି। ନୂଆଣିଆ ଘରଟା, ଛଣ ଛାଇଁ ଦେଇଛ, ନହେଲେ ତ ଘରେ ଯେତିକି ପାଣି ବାହାରେ ବି ସେତିକି ପାଣି। ହଉ ହଉ, ସେ କଥା ରଖ, ଡାଏରୀଟା ଆଣ, ହିସାବ କରିବା। ଆରେ ରୁହ ମ, ତୁମକୁ ଆଜି ହିଁ ହିସାବ ପଡ଼ିଛି। କ'ଣ ନା ଝିଅ ବିଦାଇଟା 2 ଦିନ ବି ଯାଇନି, ତୁମକୁ ହିସାବ। ହଉ ହଉ, ହେଲା ମିନାବଉ, ମୋ ଡାଏରୀଟା ଆଣ। ଆରେ ଏ ଲୋକ ତ ଶୁଣିବାର ନୁହେଁ। ହଉ ହଉ, ଆଣୁଛି। ଡାଏରୀଟା ଆଣିଦେଲେ ମିନାବଉ। ବାକି କରିଛେ ପୁଣି ଶୁଝିବାକୁ ତ ହେବ, କହୁଥାନ୍ତି ମୀନା ବାପା। ଝିଅ ସିନା ବିଦା ହେଲା, ହେଲେ ଏଇ ଟେଣ୍ଟ ଭଡ଼ା, ଏଇ ଆଲୁଅ ଭଡ଼ା, ଏଇ ଯୌତୁକ ପଇସା, ଏଇ ଭୋଜିର ଚାର୍ଜ, ଏଇ ଲୁଗାପଟା ରୋଷେଇଆକୁ ଦିଆହେବ, କିଛି ପରା ଦିଆ ହୋଇନି। ଏତିକି ବେଳକୁ କବାଟଟି ଧଡ଼ କରି ମାଡ଼ ହୋଇ କାନ୍ଥରେ ତଳେ ପଡ଼ିଗଲା। କାହିଁ କେଉଁ ପୁରୁଣା କବାଟଟା, କାନ୍ଥ ବାଡ଼ ବି ଉଇ ଖାଇସାରିଛି। ଉଇ ଲାଗିଯାଇଥିଲା ବୋଧେ କବାଟଟି। ସ୍ୱାମୀ ସ୍ତ୍ରୀ ଦୁହେଁ କବାଟଟିକୁ ଉଠାଇବା ବେଳେ ପଡ଼ୋଶୀଙ୍କ କଥା କାନରେ ବାଜିଲା। କ'ଣଟା କରିଦେଲା ଯେ ଭୋଜି, ଛି ଛି, ନ କହିଲେ ଭଲ। ଆଉ ଝିଅକୁ ଯେଉଁ ଦେଇଛି ନା, ସମୁଦ୍ରକୁ ଶଙ୍ଖେ। ସରକାରୀ ବରଟେ ପାଇଗଲା ବୋଲି, ନହେଲେ ୟାଙ୍କ ଘରେ ନା, ଛି ଛି, କ'ଣ କହିବି ଆଉ। ଏହି ଦୁଇ ପଦ କଥା ସ୍ୱାମୀ ସ୍ତ୍ରୀଙ୍କ କାନରେ ପଡ଼ିଗଲା। ସ୍ୱାମୀ ସ୍ତ୍ରୀ ଦୁହେଁ କବାଟଟିକୁ ଛାଡ଼ି ନିଜ କାନଟିକୁ ବନ୍ଦ କରିଦେଲେ। ଧନ୍ୟବାଦ।